ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ, ସେମାନେ ଦୁଇଟି ଗୋଷ୍ଠୀ ବା ଦୁଇ ଭାଗରେ ବିଭକ୍ତ ହୋଇ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଡ଼ିକୁ ଅଗ୍ରସର ହୋଇଥିଲେ। ପ୍ରାଥମିକ ଭାବେ ମହିଳା ମୋର୍ଚ୍ଚାର କିଛି ନେତ୍ରୀମାନେ ଯେତେବେଳେ କମଳା ନେହେରୁ କଲେଜ ପଟରୁ ମନ୍ତ୍ରୀଙ୍କର ବାସଭବନ ଆଡ଼ିକୁ ଅଗ୍ରସର ହୋଇଥିଲେ, ସେତେବେଳେ ମଧ୍ୟ ପୋଲିସ ସେମାନଙ୍କଠାରୁ, ମନ୍ତ୍ରୀଙ୍କ ବାସଭବନ ଠାରୁ ପାଖାପାଖି 50 ମିଟର ଦୂରତା ଠାରୁ ହିଁ ଯେଉଁ ବ୍ୟାରିକେଟିଂ କରାଯାଇଥିଲା, ସେଇଠାରୁ ହିଁ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ସେମାନଙ୍କୁ ଅଟକ ରଖିଛି। ତାପରେ ପରେ ଆଉ ଏକ ବଡ଼ ଧରଣର ରାଲି ବାହାରିଥିଲା। ରାଜ୍ୟ ବିଜେପି ମହିଳା ନେତ୍ରୀ ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଛନ୍ତି, ସେମାନଙ୍କର ଏକ ରାଲି ବାହାରିଥିଲା ଏବଂ ସେଇ ରାଲିରେ ଆପଣ ଦେଖିଥିବେ ଶତାଧିକ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ, ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ସରକାରୀ ବାସଭବନ ରହିଛି, ସେ ସରକାରୀ ବାସଭବନ ଆଡ଼ିକୁ ଅଗ୍ରସର ହୋଇଥିଲେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧିବଦ୍ଧ ଭାବେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ସବୁ ଦାବି ଗୁଡ଼ିକ ରହିଛି ଯେ ଗୋଟିଏ କମିଶନ ଗଠନ କରାଯାଉ, ଗୋଟେ କମିଶନ ଗଠନ କରାଯାଇ ପରୀ ହତ୍ୟାକାଣ୍ଡ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ତା ସଙ୍ଗେ ସଙ୍ଗେ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ମଧ୍ୟ ଦାବି କରାଯାଉଛି। ପାଖାପାଖି ଏଇ ତିନୋଟି ପ୍ରମୁଖ ଦାବି ରହିଛି। ଏଇ ତିନୋଟି ପ୍ରମୁଖ ଦାବିକୁ ନେଇକି ହିଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ, ସେମାନେ ମନ୍ତ୍ରୀଙ୍କର ବାସଭବନ ଆଡ଼ିକୁ ଅଗ୍ରସର ହୋଇଥିଲେ ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ବ୍ୟାପକ ସଂଖ୍ୟକ ପୋଲିସ ଏଠାରେ ମୁତୟନ ହୋଇଥିଲା। ବ୍ୟାପକ ସଂଖ୍ୟକ କମିଶନରେଟ୍ ପୋଲିସର ଯେଉଁ ପୋଲିସର ପ୍ରତିନିଧିମାନେ ରହିଛନ୍ତି, ସେମାନେ ଏଠାରେ ମୁତୟନ ହୋଇଥିଲେ। କିଛି ପୋଲିସର କର୍ମୀମାନଙ୍କୁ ଆମେ ଦେଖିବାକୁ ପାଇଥିଲୁ, ସେମାନେ ପିପିଇ କିଟ୍ ପରିଧାନ କରିଥିଲେ। ପିପିଇ କିଟ୍ ପରିଧାନ କରି ସେମାନେ ଏଠାରେ ମନ୍ତ୍ରୀଙ୍କର ବାସଭବନ ଠାରୁ ସାମାନ୍ୟ ଦୂରରେ ଏଠାରେ ଆପଣ ଦେଖିପାରିବେ, ପିପିଇ କିଟ୍ ପିନ୍ଧି ମହିଳାର ଯେଉଁ ପୋଲିସ କର୍ମୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ଏଠାରେ ଅପେକ୍ଷା କରି ରହିଥିଲେ ବା ମୁତୟନ ହୋଇଥିଲେ। ମନ୍ତ୍ରୀଙ୍କ ବାସଭବନର ପାଖାପାଖି 100 ମିଟର ଦୂରତା ଠାରୁ ହିଁ ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ କରାଯାଇଥିଲା। ବ୍ୟାରିକେଟିଂ କରାଯାଇ ପାଖାପାଖି ଏଠାରେ ଆପଣଙ୍କୁ କହିପାରିବି, ପୋଲିସ ପ୍ଲାଟୁନ୍ ପାଖାପାଖି 4ରୁ 5 ପ୍ଲାଟୁନ୍ ପୋଲିସ ଏଠାରେ ମୁତୟନ ହୋଇକି ରହିଥିଲେ ଏବଂ କାହାକୁ ମଧ୍ୟ ମନ୍ତ୍ରୀଙ୍କର ବାସଭବନ ନିକଟକୁ ଯିବାକୁ ଦିଆଯାଇନଥିଲା। ବିଜେପି ମହିଳା ମୋର୍ଚ୍ଚାର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା, ପରୀ ହତ୍ୟାକାଣ୍ଡ ଘଟଣାକୁ ଆପଣ ଯଦି ଦେଖିପାରିବେ, ଯେଉଁଭଳି ଭାବରେ ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା, ଘଟଣାର ତଦନ୍ତ ଦାବି କରାଯାଉଛି, ସିବିଆଇ ତଦନ୍ତ ଦାବି କରିଛି। ବାର ବାର ବିଜେପି ତରଫରୁ ସିବିଆଇ ତଦନ୍ତ ଦାବି କରାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଗତକାଲି ଯେଉଁଭଳି ଭାବରେ ସୂଚନା ଆସିଥିଲା ଯେ ହୁଏତ ଶିଶୁ ବଳି ମଧ୍ୟ ଦିଆଯାଇଥାଇପାରେ, ସେଇ ଘଟଣା ମଧ୍ୟ ପ୍ରସଙ୍ଗକୁ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ସୂଚନା ଦିଆଯାଇଥିଲେ ଯେ ଶିଶୁ ବଳି ମଧ୍ୟ ଦିଆଯାଇଥାଇପାରେ, ତାକୁ ମଧ୍ୟ ବିଜେପି ତରଫରୁ ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ, ସେମାନେ କହୁଛନ୍ତି ଯେ ତଦନ୍ତକୁ ଗୋଟେ ପ୍ରକାର ବାଟ ମାରଣା କରିବା ଉଦ୍ଦେଶ୍ୟରେ ଏଭଳି ସରକାରୀ ଦଳ ପକ୍ଷରୁ କରାଯାଉଛି। କିନ୍ତୁ ତିନୋଟି ପ୍ରମୁଖ ଦାବି କରାଯାଉଛି ଯେ କମିଶନ ଗଠନ କରାଯାଉ, ଗୋଟିଏ ସ୍ୱତନ୍ତ୍ର କମିଶନ ଗଠନ କରାଯାଇ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରାଯାଉ, ୟା ସହିତ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଉଛି। ତା ସଙ୍ଗେ ସଙ୍ଗେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ମଧ୍ୟ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏବଂ ପାଖାପାଖି ଆପଣଙ୍କୁ କହିପାରିବି, 3ରୁ 4 ଘଣ୍ଟା ଧରି ମନ୍ତ୍ରୀଙ୍କର ବାସଭବନ ଚତୁଃପାର୍ଶ୍ୱରେ ପୋଲିସ ମୁତୟନ ରହିଥିଲେ। ବିଜେପିର ମହିଳାର ଯେଉଁ ନେତ୍ରୀମାନେ ରହିଥିଲେ, ସେମାନେ ମନ୍ତ୍ରୀଙ୍କ ବାସଭବନ ଆଡ଼ିକୁ ଆସୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଅଟକ ରଖି ସେମାନଙ୍କୁ ଏବେ ନେଇ ସାରିଛି। ଏବଂ ଆପଣଙ୍କୁ କହିପାରିବି, ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଉଦିତ।
ନିହାତି ଅର୍ଚ୍ଚନା, ବର୍ତ୍ତମାନର ଚିତ୍ର ଯାହା ଆମେ ଦେଖୁଛୁ କି କେଉଁଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଲଗାତାର ବିକ୍ଷୋଭ ବିରୋଧ ଜାରି ରହିଛି। ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶହ ଶହ ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଏବଂ ନେତ୍ରୀମାନେ। ଏବଂ ଅର୍ଚ୍ଚନା, ଆଉ ଗୋଟେ କଥା, ବଡ଼ କଥା ମଧ୍ୟ ଯେଉଁ ବିଜେପି ନେତ୍ରୀମାନେ ଉଠାଉଥିଲେ କି ସମ୍ପୂର୍ଣ୍ଣ ପ୍ରସଙ୍ଗରେ ସୁରକ୍ଷା ଯେଉଁଭଳି ଭାବରେ ମନ୍ତ୍ରୀଙ୍କୁ ଦିଆଯାଉଛି ଏବଂ ଆଜିର କଥା ଦେଖନ୍ତୁ, ବିକ୍ଷୋଭ ସମୟରେ ଯେଉଁଭଳି ଭାବରେ ପୋଲିସ ଡିପ୍ଲୟ କରାଯାଇଛି, ଏଠୁ କୋଉଠି ନା କୋଉଠି ଯେଉଁ ପ୍ରଶ୍ନ ଉଠୁଛି କି ଶିଶୁଙ୍କୁ ସୁରକ୍ଷା ଦେବ କିଏ, ଲୋକମାନଙ୍କୁ ସୁରକ୍ଷା ଦେବ କିଏ, ଏହି ପ୍ରଶ୍ନ ମଧ୍ୟ ମହିଳା ମୋର୍ଚ୍ଚା ତରଫରୁ ଉଠାଯାଉଛି। ମନ୍ତ୍ରୀଙ୍କ ପାଇଁ ଯେଉଁଠି ଏତେ ସୁରକ୍ଷା, ଲୋକଙ୍କ ପାଇଁ ସୁରକ୍ଷା କାହିଁ, ପରୀ ପାଇଁ ସୁରକ୍ଷା କାହିଁ?
ନିଶ୍ଚୟ ରୂପେ ଦେଖନ୍ତୁ ଉଦିତ, ଯେତେବେଳେ ଆପଣ ଘଟଣାଟିକୁ ଦେଖିବେ, ଯେତେବେଳେ ଏଇ ଘଟଣାକୁ ନେଇକି ଯେତେବେଳେ ଚଳିତ ଥର ଶୀତ ଅଧିବେଶନ ମଧ୍ୟ ବସିଥିଲା ବିଧାନସଭାରେ ଏବଂ ବିଧାନସଭାରେ ମଧ୍ୟ ବାର ବାର ବିରୋଧୀ ଦଳ ତରଫରୁ ଏହି ସମାନ ପ୍ରସଙ୍ଗକୁ ଉଠାଯାଇଥିଲା, ବିଧାନସଭା ମଧ୍ୟ ହୁଲସ୍ଥୁଲ ହୋଇଥିଲା, ହଇଚଇ ହୋଇଥିଲା। ଏବଂ ତାପରେ ପରେ ଯଦି ଆପଣ ଦେଖିବେ, ରାଜ୍ୟ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, କିନ୍ତୁ ତା ପୂର୍ବରୁ ରାଜ୍ୟ ପୋଲିସ ତରଫରୁ ସେତେ ମାତ୍ରାରେ ତତ୍ପରତା ଦେଖିବାକୁ ମିଳିନଥିଲା। କିନ୍ତୁ ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠିଥିଲା, ତାପରେ ପରେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଘଟଣାର ତଦନ୍ତ ଦାବି କରାଯାଇଥିଲା। ବିରୋଧୀ ଦଳମାନଙ୍କ ତରଫରୁ ମଧ୍ୟ ଦାବି କରାଯାଉଛି ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳର ଯେଉଁ ନେତ୍ରୀମାନେ ରହିଥିଲେ, ଯେଉଁମାନେ ଘଟଣାସ୍ଥଳକୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେଉଁମାନେ ବଡ଼ ଧରଣର ରାଲି କରି ଆସିଥିଲେ, ଖୋଦ୍ ସେମାନେ କହୁଛନ୍ତି ତଦନ୍ତକୁ ବାଟମାରଣା କରାଯାଉଛି। କାରଣ ଯୋଉଠି ମନ୍ତ୍ରୀଙ୍କର ବାସଭବନକୁ ଆପଣଙ୍କୁ କହି ରଖିବାକୁ ପାଇବି, ବିଜେପି ମହିଳା ମୋର୍ଚ୍ଚାର ଯେତିକି ମହିଳା ଏଠାକୁ ଆସିଥିଲେ, ଯେଉଁ ମହିଳା କର୍ମୀମାନେ ଏଠିକି ଆସିଥିଲେ, ସେମାନଙ୍କ ସଂଖ୍ୟା ଯଦି 100 ରହିଥାଏ, ତେବେ ଏଠାରେ ପୋଲିସ ଯେଉଁ ମାତ୍ରାରେ ମୁତୟନ ରହିଥିଲା, ସେମାନଙ୍କ ସଂଖ୍ୟା ପାଖାପାଖି 300ରୁ ଅଧିକ ରହିଥିବ। କାରଣ ଚତୁଃପାର୍ଶ୍ୱରେ ଯଦି ଆପଣ ଦେଖିବେ, ମନ୍ତ୍ରୀଙ୍କର ବାସଭବନର ଚତୁଃପାର୍ଶ୍ୱରେ ପାଖାପାଖି 50 ମିଟର ଦୂରତା ଠାରୁ ହିଁ ବ୍ୟାରିକେଡିଂ କରାଯାଇଥିଲା ଏବଂ ପ୍ରତି ପାର୍ଶ୍ୱରେ ଆପଣ ଦେଖିପାରିବେ ଶତାଧିକ କେଉଁ ମାତ୍ରାରେ ପୋଲିସ ଏଠାରେ ମୁତୟନ ରହିଛନ୍ତି। ପିପିଇ କିଟ୍ ପରିଧାନ କରି ମଧ୍ୟ ପୋଲିସ ଏଠାରେ ମୁତୟନ ରହିଥିଲେ, କାରଣ କରୋନାର ଭୟ ମଧ୍ୟ ରହିଥିଲା ପୋଲିସ କର୍ମୀମାନଙ୍କୁ। ତେଣୁ ଚତୁଃପାର୍ଶ୍ୱରେ ପୋଲିସ ମୁତୟନ ରହିଥିଲେ। ମନ୍ତ୍ରୀଙ୍କ ବାସଭବନ ନିକଟକୁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ ସେମାନଙ୍କୁ ଯିବାକୁ ଦିଆଯାଇନଥିଲା, ରାସ୍ତାରୁ ହିଁ ସେମାନଙ୍କୁ ଅଟକା ଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ବିଭକ୍ତ ହୋଇକି ସେମାନଙ୍କ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହୋଇଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ମନ୍ତ୍ରୀଙ୍କୁ ଭେଟିଥାନ୍ତେ, ଆଲୋଚନା କରିଥାନ୍ତେ। ଯେଉଁ ଦାବି ରହିଛି ଯେ ଗୋଟେ କମିଶନ ଗଠନ କରାଯାଉ, ତଦନ୍ତ କରାଯାଉ ଘଟଣାର, ସିବିଆଇ ତଦନ୍ତ କଥା କୁହନ୍ତୁ, ଏବଂ ତା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କର ବହିଷ୍କାର ଅର୍ଥାତ୍ ଇସ୍ତଫା ଦାବି ମଧ୍ୟ ସେମାନେ କରିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଗୋଟିଏ ମନ୍ତ୍ରୀଙ୍କୁ ଯେତେବେଳେ ସୁରକ୍ଷା ଦେବା କଥା ଆସୁଛି, ଯେତେବେଳେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଏଠିକି ଆସୁଛନ୍ତି, ସେଠି ଏଠାରେ ପାଖାପାଖି ଶହ ଶହ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଶିଶୁର ସୁରକ୍ଷା କଥା ଆସୁଛି, ସେତେବେଳେ କାହିଁକି ପୋଲିସ ତରଫରୁ ଏ ପର୍ଯ୍ୟନ୍ତ ସେତିକି ତତ୍ପରତା ପ୍ରକାଶ ପାଇନି? କାହିଁକି ରାଜ୍ୟ ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ ସେତିକି ମାତ୍ରାରେ ତତ୍ପରତା ଦେଖାଯାଉ ନାହିଁ? କାହିଁକି ଯେଉଁ ଘଟଣା ରହିଛି ତାହାକୁ ବାଟମାରଣା କରିଦେବାକୁ ଚେଷ୍ଟା କରାଯାଉଛି?
ନିହାତି କେଉଁ ଦୁର୍ବଳତା ଅର୍ଚ୍ଚନା ରହୁଛି, କେଉଁ ଦୁର୍ବଳତା ରହୁଛି ଯେଉଁଥିପାଇଁ କି ଏଭଳି ସୁରକ୍ଷା ଜଣେ ମନ୍ତ୍ରୀଙ୍କୁ ଦିଆଯାଉଛି, ଏଭଳି ମନ୍ତ୍ରୀଙ୍କର ବାସଭବନ ନିକଟରେ ଏଭଳି ସୁରକ୍ଷାର ବଳୟ ସୃଷ୍ଟି କରାଯାଉଛି, ଏହି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ତଦନ୍ତକୁ କାହିଁକି ସେତିକି ଅଗ୍ରାଧିକାର ଦିଆଯାଉ ନାହିଁ? କାହିଁକି ସିବିଆଇ ତଦନ୍ତ କରାଯାଉ ନାହିଁ? ଦୁର୍ବଳତା କେଉଁଠି ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ।
ନିହାତି ଅର୍ଚ୍ଚନା, ବର୍ତ୍ତମାନ ଯେଉଁଭଳି ଭାବରେ ବିକ୍ଷୋଭ ହେଉଥିଲା ସେତେବେଳେ ଯେଉଁ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସିଧା ସିଧା ପ୍ରଶ୍ନ କରୁଥିଲେ କି କ'ଣ ଏମିତି ଦୋଷ ଦୁର୍ବଳତା ଜଣାଅଛି କି ସେମାନଙ୍କ ଭିତରେ କ'ଣ ଏମିତି ସନ୍ଧି ଥାଇପାରେ ଯେଉଁଥିପାଇଁ କି ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଏତେ ବିରୋଧାଭାସ ହୋଇ ମଧ୍ୟ ତାଙ୍କୁ ବହିଷ୍କାର ତ ଛାଡ଼ ଦୂରର କଥା, ତାଙ୍କର ବାସଭବନ ନିକଟରେ ଏଭଳି ଏକ ସୁରକ୍ଷାର ବଳୟ ତିଆରି କରାଯାଉଛି।
ଦେଖନ୍ତୁ ଉଦିତ, ଦୁଇଟି କଥା ଲେଖାଶ୍ରୀ ସାମନ୍ତସିଂହାର ଏଠି ପ୍ରଶ୍ନ ଉଠାଇଛନ୍ତି। ଗୋଟିଏ ହେଉଛି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ମାକୁ ସମ୍ମାନ, ମହିଳାକୁ ସମ୍ମାନ, ଏବଂ ଦ୍ୱିତୀୟ କଥା ହେଉଛି ରାଜ୍ୟର ଶିଶୁଙ୍କୁ ଅଗ୍ରାଧିକାର ଦେବା ଏବଂ ସେମାନଙ୍କୁ ସୁରକ୍ଷା ଦେବା। କିନ୍ତୁ ଯେତେବେଳେ ଅଗ୍ରାଧିକାର ଦେବା କଥା ଆସୁଛି, ସୁରକ୍ଷା ଦେବା କଥା ଆସୁଛି, ସେ କ୍ଷେତ୍ରରେ ପରି ଯେତେବେଳେ ଗୋଟିଏ 5 ବର୍ଷର ଶିଶୁ ହେଇଛି, ସେ ଶିଶୁକୁ କାହିଁକି ସେତିକି ଅଗ୍ରାଧିକାର ଦିଆଯାଉ ନାହିଁ, କାହିଁକି ସେତିକି ସୁରକ୍ଷା ଦିଆଯାଉ ନାହିଁ? ଆଉ ଗୋଟିଏ କଥା ମଧ୍ୟ ଉଠାଯାଉଛି, ଯିଏ ଦୋଷୀ ରହିଛନ୍ତି, ଯେଉଁ ଦୋଷୀଙ୍କ ନାଁ କଥା ଯାହା ବିଜେପି ତରଫରୁ ସୂଚନା ଦିଆଯାଉଛି ବାବୁଲ ନାୟକଙ୍କ କଥା, କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଉଛି? କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? କାହିଁକି ଘଟଣାର ସିବିଆଇ ତଦନ୍ତକୁ ଡରୁଛନ୍ତି ରାଜ୍ୟ ସରକାର? ଯଦି ରାଜ୍ୟ ସରକାରଙ୍କ ନିରପେକ୍ଷତା ରହିଛି, ଯଦି ପରୀକୁ ନ୍ୟାୟ ଦେବାକୁ ସରକାରଙ୍କ ଭିତରେ ସେତିକି ଆଗ୍ରହ ରହିଛି, ଯଦି ଶିଶୁକୁ ସେତିକି ସମ୍ମାନ ଦେଉଛନ୍ତି, ତେବେ କାହିଁକି ଏ ପର୍ଯ୍ୟନ୍ତ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାହିଁକି ତତ୍ପରତା ପ୍ରକାଶ ପାଉନାହିଁ? କାହିଁକି ମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ, ମନ୍ତ୍ରୀ ଅରୁଣ ସାହୁ ଏ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ନେଇ ମଧ୍ୟ ବିଜେପି ତରଫରୁ ପ୍ରଶ୍ନ କରାଯାଇଛି। ଯୋଉଠି ବାର ବାର କୁହାଯାଉଛି ଯେ ରାଜ୍ୟରେ ଶିଶୁମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସେମାନଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସ୍କିମ୍ ସବୁ ଅଣାଯାଉଛି, ସେ କ୍ଷେତ୍ରରେ ଯେତେବେଳେ ଗୋଟେ ଶିଶୁକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଯେତେବେଳେ ଆଜି ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ, ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରି ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଡ଼ିକୁ ଅଗ୍ରସର ହେଉଥିଲେ, ସେ କ୍ଷେତ୍ରରେ କାହିଁକି ଏତେ ମାତ୍ରାରେ ପୋଲିସ ଏଠାରେ ମୁତୟନ ହୋଇକି ରହିଥିଲେ, ସେ ପ୍ରଶ୍ନ ମଧ୍ୟ ଆସିଛି। କେଉଁ ଗୋଟିଏ ଅଦୃଶ୍ୟ ଶକ୍ତି ରହିଛି ବା କେଉଁ ଗୋଟିଏ ଅଦୃଶ୍ୟ ଚିନ୍ତା ରହିଛି ଯାହାକୁ କି ସୁରକ୍ଷା ଦିଆଯାଉଛି, ସେ ପ୍ରଶ୍ନ ମଧ୍ୟ ବିଜେପି ତରଫରୁ ବାର ବାର କରାଯାଉଛି।
ନିହାତି ଅର୍ଚ୍ଚନା, ଆଉ ଗୋଟେ ବଡ଼ କଥା ମଧ୍ୟ ଏହି ସମୟରେ ଆମେ ଦେଖିବାକୁ ପାଇଲୁ କି ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଏସ୍ଆଇଟି ତଦନ୍ତ ମଧ୍ୟ ହେଉଛି ଏବଂ ଚାରିଆଡ଼େ ଆକୁ ନେଇକି ବିରୋଧାଭାସ ରହିଛି, ଯେଉଁ ଉଦ୍ବେଗ ରହିଛି, ଏହାରି ଭିତରେ ତଦନ୍ତ କିଭଳି ଭାବରେ ଚାଲିଛି ତାକୁ ନେଇ ପ୍ରଶ୍ନ ଏଇଥିପାଇଁ ଉଠୁଛି କି କାଲି ଯେତେବେଳେ ଶିଶୁ ଅଧିକାର ସୁରକ୍ଷାର କମିଶନର ଯେଉଁ ଅଧ୍ୟକ୍ଷା ଯାଇଥିଲେ ଏବଂ ଯେଉଁଭଳି ଭାବରେ ବଳି ପ୍ରଥାକୁ ନେଇକି ବୟାନ ଦେଇଥିଲେ ତାକୁ ମଧ୍ୟ ଘୋର ନିନ୍ଦା କରୁଛି ବିଜେପି ମହିଳା ମୋର୍ଚ୍ଚା ଏବଂ କହୁଛି କି ତଦନ୍ତ ଏହାଦ୍ୱାରା ବାଟମାରଣା ହେଉଛି, ବାଟବଣା ହେଉଛି ତଦନ୍ତ ଏବଂ ଅନ୍ୟ ଏକ ଦିଗକୁ ନେବାକୁ ଚେଷ୍ଟା କରାଯାଉଛି।
କାହିଁକି ଏ ପର୍ଯ୍ୟନ୍ତ ଘଟଣାର ସିବିଆଇ ତଦନ୍ତ କରାଯାଉନାହିଁ? ଏବଂ ଆଉ ନିଶ୍ଚୟ ରୂପରେ ଉଦିତ, ସେ କଥା ମଧ୍ୟ କିଛି ସମୟ ପୂର୍ବରୁ ବିଜେପିର ଯେଉଁ ନେତ୍ରୀ ରହିଥିଲେ ଲେଖାଶ୍ରୀ, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଶିଶୁ ବଳି କଥା ଯେତେବେଳେ ଉଠାଯାଉଛି, ଶିଶୁ ବଳି ଘଟଣାକୁ ବାଟମାରଣା ବା ତଦନ୍ତକୁ ବାଟମାରଣା କରିଦେବା ପାଇଁ କରାଯାଉଛି। ପ୍ରକୃତ ଦୋଷୀ ଯିଏ ରହିଛନ୍ତି ସେ ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ନେଇ ମଧ୍ୟ ସେ ଯାହା ତାଙ୍କ ତରଫରୁ ଅଭିଯୋଗ ଆଣିଛନ୍ତି, କାହିଁକି ଘଣ୍ଟା ଘୋଡ଼ାଉଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ କାହିଁକି ସେ ଇସ୍ତଫା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦେଇନାହାନ୍ତି ଏବଂ କାହିଁକି ଘଟଣାର ସିବିଆଇ ତଦନ୍ତ ଉପରେ ନିର୍ଦ୍ଦେଶ ଦିଆଯାଉ ନାହିଁ। ଏବଂ ଯେଉଁଭଳି ଭାବରେ ପରୀ ହତ୍ୟାକାଣ୍ଡର ଯେଉଁଭଳି ଭାବରେ ତଦନ୍ତ କରାଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ହେବା କଥା ସେ ମାତ୍ରାରେ ତଦନ୍ତ ପ୍ରକ୍ରିୟା ଆଗକୁ ଅଗ୍ରସର ହୋଇପାରୁନାହିଁ। ତଦନ୍ତରେ ଶିଥିଳତା ଦେଖିବାକୁ ମିଳିଛି। ଯଦିଓ ଏହାକୁ ନେଇ ବିଧାନସଭାରେ ହଇଚଇ ସୃଷ୍ଟି ହୋଇଥିଲା, ବିରୋଧୀ ଦଳଙ୍କ ତରଫରୁ ବାର ବାର ପ୍ରଶ୍ନ କରାଯାଉଛି, ଏହାକୁ ନେଇ ପୁରା ରାଜ୍ୟ ତମାମ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ବିରୋଧାଭାସ ଦେଖାଯାଉଛି, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ କଥା କୁହନ୍ତୁ, ବିରୋଧୀ ଦଳର ଯେଉଁ ନେତା ମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, କାହାକୁ ମଧ୍ୟ ସଠିକ ରିପୋର୍ଟ ବା ସଠିକ ତଥ୍ୟ ମିଳିପାରୁନାହିଁ ଯେ ତଦନ୍ତ କେତେ ଆଗକୁ ଅଗ୍ରସର ହୋଇଛି ଏବଂ ଯେଉଁ ଶିଶୁ ବଳି କଥା
କୋଉଠି ନା କୋଉଠି ଅର୍ଚ୍ଚନା, ତଦନ୍ତ ଏଥିପାଇଁ ବାଟବଣା ହେଉଛି ବୋଲି ଆଶଙ୍କା କରୁଛନ୍ତି ନେତ୍ରୀମାନେ, କାରଣ ମନ୍ତ୍ରୀ ଅରୁଣ ସାହୁ ବର୍ତ୍ତମାନ ମନ୍ତ୍ରୀ ପଦରେ ରହିଛନ୍ତି, ତେଣୁ ତଦନ୍ତକୁ ଅଲଗା ଦିଗରେ ନେବା ପାଇଁ ଚାପ ମଧ୍ୟ ସୃଷ୍ଟି କରାଯାଇପାରେ।
ଗୋଟେ ପ୍ରକାର ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି ବୋଲି ମଧ୍ୟ ଯାହା ସୂଚନା ଦେଉଥିଲେ ଲେଖାଶ୍ରୀ।
ଏନେଇ ନାରୀ ନେତ୍ରୀ ଇରାନୀ ରାୟ ମଧ୍ୟ କହୁଥିଲେ ଏଇ ଯେଉଁ ବିକ୍ଷୋଭ ସମୟରେ।
ନିଶ୍ଚୟ ରୂପରେ ବିଜେପି ତରଫରୁ ତିନୋଟି ପ୍ରମୁଖ ପ୍ରସଙ୍ଗ ରହିଛି, ତିନୋଟି ପ୍ରମୁଖ ପ୍ରଶ୍ନ ରହିଛି, ଯେଉଁ ତିନୋଟି ପ୍ରମୁଖ ପ୍ରଶ୍ନକୁ ବାର ବାର ବିଜେପିର ପ୍ରତ୍ୟେକ ନେତ୍ରୀମାନେ ସରକାରଙ୍କ ଆଗରେ, ସରକାରଙ୍କ କାନରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ତିନୋଟି ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ଦେଉଥିଲେ। ପ୍ରଥମ ପ୍ରସଙ୍ଗ ହେଉଛି ଯେ କାହିଁକି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେଇନାହାନ୍ତି ବା ସରକାରଙ୍କ ତରଫରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁକି ବହିଷ୍କୃତ କରାଯାଇ ନାହିଁ, ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ରହିଥିଲା ଯେ ଘଟଣାର, ପରୀ ହତ୍ୟାକାଣ୍ଡ ଘଟଣାର ତୁରନ୍ତ ସିବିଆଇ ତଦନ୍ତ କରାଯାଉ। ଏବଂ ତୃତୀୟ କଥା ଯଦି ଆପଣଙ୍କୁ କହିବି, ଆଜି ଆଉ ଗୋଟିଏ କଥା ମଧ୍ୟ ଲେଖାଶ୍ରୀ ଯାହା ଆମକୁ ସୂଚନା ଦେଉଥିଲେ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯିଏ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ଗୋଟେ ସ୍ୱତନ୍ତ୍ର କମିଶନ ଗଠନ କରାଯାଉ, କମିଶନ ଗଠନ କରାଯାଇ ଏହା ଉପରେ ନଜର ରଖାଯାଉ, ନଜର ରଖାଯାଇ ଘଟଣାର ତଦନ୍ତ ପ୍ରକ୍ରିୟାକୁ ତତ୍ପରତାର ସହିତ ବା ତୀବ୍ରତାର ସହିତ ଆଗକୁ ବଢ଼ାଯାଉ।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଆମକୁ ସୂଚନା ଦେଉଥିଲେ ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ସମ୍ମୁଖରୁ କିଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ବିକ୍ଷୋଭ ଏବଂ ବିରୋଧ କରିବା ବେଳେ ଶହ ଶହ ସଂଖ୍ୟାରେ ମହିଳା ମୋର୍ଚ୍ଚାର କର୍ମୀମାନଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ସେ ଜାଗାରୁ ଉଠାଇ ନେଇଛି। ଏବଂ ଲଗାତାର ଭାବରେ ସେହି ଦାବି ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କର ବହିଷ୍କାର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଉପସ୍ଥାପନ କରାଯାଉଛି।